ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସଭେ? ଆଶା କରୁଛନ୍ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ଫିର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁଁ। ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଯେକୌଣସି ପେନ୍ସନ୍ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ତାହାର ଷ୍ଟାଟସ୍ଟି ବା ଆପଣ କେମିତି ତାହାକୁ ଚେକ୍ କରିପାରିବେ ଅନଲାଇନ୍ରେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି କରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। କମ୍ପ୍ୟୁଟର ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରିଦେବେ NSAP Odisha. ଏଠାରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆସିଯାଇଛି ଆମର ଏଠାରେ NSAPର ତା'ର ଅଫିସିଆଲ୍ ୱେବସାଇଟ୍। ତ ଦେଖନ୍ତୁ, ଯେଉଁ ଅଛି National Social Assessment Programme NSAPA, ତ ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ତା'ର ଡେସ୍କଟପ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଠାରୁ ଆପଣ ସବୁ ଚେକ୍ କରିପାରିବେ। ତ ଆମେ ଏଠାରେ ସିଧାସଳଖ ଯେଉଁ ରିପୋର୍ଟ ଅଛି, ତ ଆମେ ଏ ପପଟିକୁ କ୍ଲୋଜ୍ କରିଦେବା ଏବଂ ଏ ଯେଉଁ ରିପୋର୍ଟ ଅଛି, ତ ଆମେ ତାର ଉପରେ କ୍ଲିକ୍ କରିଦେବା। କିଛି ସମୟ ଏଠାରେ ଆପଣଙ୍କୁ ଅପେକ୍ଷା କରିବ, କାହିଁକିନା ସାଇଟ୍ଟି ବହୁତ ସ୍ଲୋ ଚାଲୁଅଛି। ଏବଂ ଦେଖନ୍ତୁ, ତା'ର ଡେସ୍କଟପ୍ଟି ଓପନ୍ ହୋଇସାରିଛି ଏବଂ ଆମକୁ ଏଠାରେ ଯେଉଁ 3 ନମ୍ବର ଅଛି, ଯେଉଁ ଷ୍ଟେଟ୍ ଡ୍ୟାସବୋର୍ଡ଼, ତ ଆମେ ଏଟାକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଏ 3 ନମ୍ବର ଅପସନ୍ଟାକୁ ସିଲେକ୍ଟ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଏଠାରେ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଆମକୁ ପ୍ରଥମେ ଏଠାରେ ଆମ ଷ୍ଟେଟ୍ଟି ସିଲେକ୍ଟ କରିବାକୁ ପଡ଼ିବ। ତ ଆମ ଷ୍ଟେଟ୍ଟି ଓଡ଼ିଶା, ତେଣୁକରି ଆମେ ଏଠାରେ ଓଡ଼ିଶା ସିଲେକ୍ଟ କରିଦେଲା। ଓଡ଼ିଶା ସିଲେକ୍ଟ କରି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସ୍କିମ୍ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପେମେଣ୍ଟ ପେନ୍ସନ୍ ଯଦି ଆପଣ ପାଉଛନ୍ତି, ଏସବୁ ସିଲେକ୍ଟ କରିପାରିବେ। ତ ଆମକୁ ଏଠାରେ ମଧୁବାବୁ ପେନ୍ସନ୍ ଯୋଜନା ଏଠାରେ ଆମକୁ ସିଲେକ୍ଟ କରିବାର ଅଛି। ତ ଏଠାରେ ଆମକୁ ଯେଉଁ ଅଛି MBPOAP, ତ ଏଠାରେ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଯେଉଁ କ୍ୟାପଚାଟି ଅଛି, ତ ଫ୍ରେଣ୍ଡସ୍, ଏଠାରେ ଆମେ କ୍ୟାପଚାଟିକୁ ମଧ୍ୟ ଫିଲ୍ କରିଦେବା। କ୍ୟାପଚାଟି ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ସବମିଟ୍ ଅଛି, ତ ସବମିଟ୍ ଉପରେ ଆମେ କ୍ଲିକ୍ କରିଦେବା। ଏଠାରେ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚାଟି ଆମ ଇନଭ୍ୟାଲିଡ଼ ହେଇସାରିଛି। ତ ପୁଣି ଥରେ ଆମେ ଏଠାରୁ କ୍ୟାପଚାକୁ ଦେଇଦେବା। ସାଇଟ୍ ସ୍ଲୋ ଅଛି ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏଠାରେ ବାରମ୍ବାର କ୍ୟାପଚା ଇନଭ୍ୟାଲିଡ଼ ଲେଖିବ। ତ ଏଠାରେ ଆପଣ ଦେଇଦେବେ। ପୁଣି ଥରେ ଆମେ କ୍ୟାପଚାଟିକୁ ଫିଲ୍ କରିଦେବା। ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଆସିଗଲା। ତ ଏଠାରେ ଆପଣଙ୍କୁ ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ଥିବ, ତ ଏଠାରେ ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ତ ଆମ ଡିଷ୍ଟ୍ରିକ୍ଟ ଏଠାରେ ଆମେ ସିଲେକ୍ଟ କରିଦେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳକୁ ଅଛି, ଏଠାରେ ଆପଣଙ୍କ ବ୍ଲକ୍ ବା ULB ଯେଉଁଟା ଥିବ, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ଆମ ବ୍ଲକ୍ ଏଠାରେ ଆମେ ସିଲେକ୍ଟ କରିଦେବା।
ବ୍ଲକଟି ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆମ ଗ୍ରାମ ପଞ୍ଚାୟତ ସବୁ ଆସିଯାଇଛି ତଳକୁ ତଳ। ଏଠାରେ ଆପଣଙ୍କ ବ୍ଲକର ଯେତେ ମଧ୍ୟ ଗ୍ରାମ ପଞ୍ଚାୟତ ଥିବ, ଏଠାରେ ଆପଣଙ୍କୁ ସବୁ ଶୋ କରିବ। ଏଠାରେ ଆପଣ ଦେଖିପାରୁଥିବେ କି ସିରିଏଲ୍ ଫେସ୍ରେ ଆପଣଙ୍କ ଗ୍ରାମ ପଞ୍ଚାୟତର ଅଛି। ଏଠାରେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ରହିଥିବ, ଏଠାରେ ଆପଣ ସିଲେକ୍ଟ କରିପାରିବେ। ଏଠାରେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଥିବ, ଆପଣ ତାହାକୁ ମଧ୍ୟ ସିଲେକ୍ଟ କରିବେ। ତ ଆମେ ଏଠାରେ ଆମ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦେବା। କିଛି ସମୟ ଆପଣ ଏଠାରେ ଅପେକ୍ଷା କରିଦେବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ଏଠାରେ ଏମିତି ଓପନ୍ ହେଇଯିବ। ଏଠାରେ ଆପଣଙ୍କ ସେକ୍ସନ୍ ଅର୍ଡ଼ର ନମ୍ବର ଅଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସେକ୍ସନ୍ ଅର୍ଡ଼ର ନମ୍ବର ରହିଛି। ଏଠାରେ ଆପଣଙ୍କ ବେନିଫିସିଆରୀ ନେମ୍ ଅଛି, ଆପଣଙ୍କ ଏଜ୍ କେତେ ଅଛି। ଏଠାରେ ଆପଣ ସ୍କିମ୍, କେଉଁ ସ୍କିମ୍ରେ ପଇସା ପାଉଛନ୍ତି ଆପଣ ଏଠାରେ ଦେଖନ୍ତୁ, ବ୍ୟାଙ୍କ ସିଷ୍ଟମରେ ବ୍ୟାଙ୍କ ପାଉଥିବେ ବା ଆପଣଙ୍କ ଯେଉଁ କ୍ୟାସ୍ ଥିବା, ଆପଣଙ୍କ ମୋଡ଼ ଡିଷ୍ଟ୍ରିବ୍ୟୁସନ୍ ମୋଡ଼ଟା ଏଠାରେ ଥିବ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ଏଠାରେ ଅଛି କି ନାହିଁ, ଏଠାରେ ଆପଣ ମଧ୍ୟ ତାହା ଦେଖିପାରିବେ। ଯଦି ଆପଣ ଏହାକୁ ଲିଷ୍ଟ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଏଠାରେ ଡାଉନଲୋଡ଼୍ ଏକ୍ସେଲ୍ ଅଛି ବା PDF ଅଛି ବା ଆପଣ ପ୍ରିଣ୍ଟ ବି କରିପାରିବେ। ଯଦି ଆପଣଙ୍କ ଏଠାରେ ଅର୍ଡ଼ର ସେକ୍ସନ୍ ଦେଖିବାକୁ ଅଛି, ତ ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ସବୁ ଡିଟେଲ୍ସ ଦେଖାଇଦେବ। ଆପଣଙ୍କ ଯେଉଁ ନାମ, ଗ୍ରାମ ପଞ୍ଚାୟତ, ଆପଣଙ୍କ କେତେ ବର୍ଷ ଅଛି, କ'ଣ ଏଠାରେ ଆପଣ କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ତାହା ସବୁ ଏଠାରେ ଆପଣଙ୍କୁ ଦେଖାଇବ। ଆପଣ ଏଠାରୁ ସବୁ ଚେକ୍ କରିପାରିବେ ଏବଂ ଯଦି ଆପଣ ଚାହୁଁଛନ୍ତି, ଏଠାରେ ପ୍ରିଣ୍ଟ ମଧ୍ୟ ଆପଣ କାଢ଼ି ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କ ଯେଉଁ ପେନ୍ସନ୍ଟି ଏଟା ଆକ୍ଟିଭ୍ ଅଛି ବା ଅନଆକ୍ଟିଭ୍ ଅଛି, ସବୁ ଏଠାରେ ଆପଣଙ୍କୁ ଦେଖାଇବ। ଆପଣ ସବୁ ଡିଟେଲ୍ସ ଏଠାରୁ ପାଇପାରିବେ। ତ ଏମିତି ମୋଡ଼ରେ ଫ୍ରେଣ୍ଡସ୍, ଆପଣ ସବୁ ଏଠାରେ ଆପଣଙ୍କ ପେନ୍ସନ୍ଟିକୁ ଚେକ୍ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷଣକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।